ନମସ୍କାର, hello, hi, good morning, welcome to my YouTube channel. ଆଜି ଆସନ୍ତୁ ଆମ ସିଲେଇ କ୍ଲାସରେ ସାଧା ପ୍ୟାଣ୍ଟ କାଟିବା। ସାଧା ପ୍ୟାଣ୍ଟ ସିଲେଇ କ୍ଲାସରେ ପିଲାମାନେ କିପରି କାଟୁଛନ୍ତି, ଆସନ୍ତୁ ଦେଖିବା ଆଉ ତା'ର ମାପ ଏବଂ କଟିଂ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଦେଖନ୍ତୁ କେଉଁଭଳି ଭାବରେ ସାଧା ପ୍ୟାଣ୍ଟ କଟିଂ ଚାଲିଛି ଆମ ସିଲେଇ କ୍ଲାସରେ।
ଆଡ଼ ହେଇଗଲା 44 ଇଞ୍ଚ ଟୋଟାଲ୍। 44 ଇଞ୍ଚରୁ ଆମେ 9 ଇଞ୍ଚ ଅଣ୍ଟା ପଟି ପାଇଁ ଏଇଠି କାଟିଦେବା। ଏ ସିଧାରୁ ଆମେ 9 ଇଞ୍ଚ କାଟିଦେବା ଅଣ୍ଟା ପଟି ପାଇଁ, ଏମିତି ସିଧା କରିକି।
ଏଇଠୁ ଏତିକି?
ହଁ, ଫାଷ୍ଟ 9 ଇଞ୍ଚ କାଟିଦେଲେ, ତାପରେ ଯେତିକି ରହିଲା, ଆଉ 35 ଇଞ୍ଚ ଥିବ। ଦେଖ, ଆଉ 35 ଇଞ୍ଚ ଅଛି, 35। ଆମେ କ'ଣ କରିବା? ଏଇଟା ସାଧା ପ୍ୟାଣ୍ଟ, ଏ ଯେଉଁ ଜଏଣ୍ଟ ପାର୍ଟଟା ଆମେ ବସିଲା ପଟକୁ ରଖିଥିଲେ, ବାହାର ପାଟକୁ ଖୋଲା ପାଟ ରଖିଥିଲେ। ଖୋଲା ପାଟରୁ ଏଇ ଜାଗାରେ, ଯେଉଁ ଖୋଲା ପାଟର ବାହାର ପଟରୁ ଏଇଠି 7 ଇଞ୍ଚରେ ଚିହ୍ନ ଦେବା। ଏଇଟାରେ ଆମର ମେନି ସିଟ୍ ଜାଗାଟା, ସେଇଟା ଯେଉଁ ମେନି ପଟି ଲାଗେ, ଏଇଟା ହେଲା 7 ଇଞ୍ଚ। ତାପରେ ଆମର ଏଇଟା ଆମର ମହୁରିଟା, ଗୋଡ଼ର ମହୁରି ଗୋଲେଇ ମାପ 12, ଆମେ ତାକୁ ଅଧାରେ ଚିହ୍ନ ଦେବା 6ରେ, 1 ଇଞ୍ଚ ଏକ୍ସଟ୍ରାରେ ଚିହ୍ନ ଦେବା 7। ଆମେ ଏଇ 7କୁ ଏଇ 7କୁ ଏମିତି ଗାର ଦେବା।
କୋଉଟାରେ ଗୋଟେ ମଝିରେ ସିଲେଇ ପଡ଼େ, ଏଇଥିରେ ନା କୋଉଥିରେ?
ଆମର କଟା ସରିଗଲା। ତାପରେ ଆମେ ଅଣ୍ଟା ପଟିଟା କାଟିବା।
ହିନ୍ଦୀରେ ଯୋଉ କେତେ ହଜାର ଦିଅନ୍ତି, ହିନ୍ଦୀରେ ପଇସା।
ଅଣ୍ଟା ପଟିର ଆମର ଗୋଲେଇ ମାପ ହେଉଛି 42 ଇଞ୍ଚ। ଆମେ 42ର ଅଧା ହେଉଛି 21 ଇଞ୍ଚ। ଆମେ କ'ଣ କରିବା ନା 22 ଇଞ୍ଚ ଲମ୍ବ ରଖି କାଟିବା। ଚଉଡ଼ା 9 ଇଞ୍ଚ ରହିଗଲା। ଆମର ଯେଉଁ 4 ଇଞ୍ଚ ଏକ୍ସଟ୍ରା ରହିଥିଲା ପ୍ୟାଣ୍ଟରେ, ଯେଉଁ 40 ଇଞ୍ଚରୁ, ଆମର ଏଇଠି ଅଣ୍ଟା ପଟରେ 1 ଇଞ୍ଚ ଯିବ ଡୋରି ପାଇଁ। ଏଇଠି ହାଫ୍ ଇଞ୍ଚ ଯେତେବେଳେ ବଡି ପାର୍ଟ ଆଉ ଅଣ୍ଟା ପଟି ଜଏଣ୍ଟ ହେବ, ସେଠି ପଳେଇବ 1 ଇଞ୍ଚ। ଆ ଦେହରେ ପଳେଇବ 1.5 ଇଞ୍ଚ, ଉପରୁ 1 ଇଞ୍ଚ, ତଳୁ ହାଫ୍ ଇଞ୍ଚ, 1.5 ଇଞ୍ଚ ପଳେଇଲା। ଆଉ ଯେତିକି କପଡ଼ା ରହିବ ତାର ହାଫ୍ ଇଞ୍ଚ ଯିବ ଅଣ୍ଟା ସିଲେଇରେ, ଆଉ ଯେତିକି କପଡ଼ା ରହିବ ତାର ଗୋଡ଼ ମହୁରିରେ ଯିବ ମଡ଼ା। ଯେଉଁ 40 କି ସେଇ 40 ରହିବ। ଏଇଟା ଆମର ଦେଖ 22 ଇଞ୍ଚ ଅଛି, ଆମେ 1 ଇଞ୍ଚ କ'ଣ କରିବା ଏକ୍ସଟ୍ରା ରଖିବା ନା, 21 କି 22 ଇଞ୍ଚ, 22 ଇଞ୍ଚରେ କାଟିବା କପଡ଼ାଟା ଆମର। ଏଇଟା ହେଲା ଅଣ୍ଟା ପଟି। ଏଇଠି ଟିକେ ଚିହ୍ନ ଦେଇଦେବା ତାର ମଝି ପଏଣ୍ଟଟା, ପଛର ମଝି ପଏଣ୍ଟଟା। ଖୋଲା ପାଟଟା ଆମର ଆଗ ପଟକୁ ରହିବ, ଏଇ ଯେଉଁଟା ଚିହ୍ନ ଦେଲି ସେଇଟା ଆମର ପଛ ପଟକୁ ସିଧା।